ହୋଇଥାନ୍ତି କୋଟିପତି, ଛାପୁଥିଲେ ଟଙ୍କା। ୟୁଟ୍ୟୁବରୁ ଦେଖି 500 ଟଙ୍କିଆ ନୋଟ୍ କରୁଥିଲେ ତିଆରି। କୋଟିପତି ହେବା ପୂର୍ବରୁ ମାଡ଼ି ବସିଲା ପୋଲିସ। କୋଟିପତି ହେବା ନିଶାରେ ୟୁଟ୍ୟୁବ ଦେଖି ଛାପୁଥିଲେ ବିଡ଼ା ବିଡ଼ା ବଣ୍ଡଲ ଟଙ୍କା। କୋଟିପତି ବନିବା ପୂର୍ବରୁ ନକଲି ନୋଟ୍ କାରବାର କରୁଥିବା ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଦୁଇ ଜଣ ମାର୍କେଟକୁ 30,000 ଟଙ୍କାର ନକଲି 500 ଟଙ୍କିଆ ନୋଟ୍ ଛାଡ଼ିଥିଲେ। ଉଭୟ ଏତେ ଯତ୍ନର ସହ ନୋଟ୍କୁ ଛାପିଥିଲେ ଯେ ଖାଲି ଆଖିରେ ଏହା ନକଲି କି ଅସଲି ଜାଣିବା ବଡ଼ ମୁସ୍କିଲ। ତଥାପି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଉତ୍ତରପ୍ରଦେଶର ସୋନଭଦ୍ରାରୁ ଗିରଫ କରି ପୁରା ରାକେଟ ଉପରୁ ପରଦା ହଟାଇଛି। ଉତ୍ତରପ୍ରଦେଶର ସୋନଭଦ୍ରା ଜିଲ୍ଲାରେ ରହୁଥିବା ଦୁଇ ଯୁବକ 10 ଟଙ୍କିଆ ଷ୍ଟାମ୍ପ ପେପରରେ 500 ଟଙ୍କା ତିଆରି କରୁଥିଲେ ବୋଲି ଜଣାପଡ଼ିଛି। ଶୁକ୍ରବାର ଦିନ ଦୁହିଁଙ୍କୁ ଗିରଫ କରିଛି ପୋଲିସ। କୁହାଯାଉଛି ଯେ ଦୁହେଁ ନକଲି ଟଙ୍କା ତିଆରି କରିବା ରାକେଟ ଚଳାଇବା ସହ ପ୍ରାୟ 30,000 ଟଙ୍କାର ନକଲି ନୋଟ୍ ଖର୍ଚ୍ଚ କରିସାରିଥିଲେ। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ସତୀଶ ରାୟ ଏବଂ ପ୍ରମୋଦ ମିଶ୍ରା କମ୍ପ୍ୟୁଟର ପ୍ରିଣ୍ଟରରେ 10 ଟଙ୍କିଆ ଷ୍ଟାମ୍ପ ପେପରରେ ନକଲି 500 ଟଙ୍କିଆ ନୋଟ୍ ଛାପୁଥିଲେ। ଏଥିପାଇଁ ସେମାନେ ମିର୍ଜାପୁରରୁ ଷ୍ଟାମ୍ପ ପେପର କିଣିଥିଲେ। ସବୁ ନୋଟ୍ର ସମାନ ସିରିଏଲ ନମ୍ବର ଥିଲା। ଶୁକ୍ରବାର ସୋନଭଦ୍ରର ରାମଗଡ଼ ବଜାରରେ ନକଲି 10,000 ଟଙ୍କା ଖର୍ଚ୍ଚ କରିବାକୁ ଯାଉଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଥିଲା। ଅତିରିକ୍ତ ପୋଲିସ ଅଧୀକ୍ଷକ କଲୁ ସିଂ କହିଛନ୍ତି, ଗିରଫ ପରେ ଆମେ 20ଟି 500 ଟଙ୍କିଆ ନକଲି ନୋଟ୍ ଜବତ କରିଛୁ। ଏହାକୁ ଧରିଲେ ବା ଦେଖିଲେ ଏହା ଅସଲି କି ନକଲି କେହି ଜାଣିପାରିବେ ନାହିଁ। ନକଲି ନୋଟ୍ ବ୍ୟତୀତ ଆମେ ଏକ ଅଲ୍ଟୋ କାର୍, ନୋଟ୍ ଛାପିବା ପାଇଁ ବ୍ୟବହୃତ ଯନ୍ତ୍ରପାତି, ଲ୍ୟାପଟପ୍, ପ୍ରିଣ୍ଟର ଏବଂ 27ଟି ଷ୍ଟାମ୍ପ ପେପର ଜବତ କରିଛୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।